ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଇଁ ସୋହେଲାର ଅଯୋଧ୍ୟା ଦାସର ପୁଅ ଶ୍ରୀ ଆନନ୍ଦ ଦାସ।
ଇ ଜାଗାରେ ଯେନ୍ ମିଟିଂଟା ଆଜି ରଖା ହେଇଥିଲା, ସେଥିର୍ଲାଗି ଆପଣ କାଣା କହିବାର ଚାହୁଁଛନ୍ତି?
ଇ ଜାଗାରେ ମିଟିଂ ରଖିଥିଲୁ, ଆମେ କିଛି ଚର୍ଚ୍ଚା କରିବୁ ଆଉ ସମାଜର ଉନ୍ନତି ଦିଗରେ କରିବୁ।
ଆଚ୍ଛା, ଏଥିରେ ଯାହା ଯାହା ବି ହେଲା, ଆମେ ସବୁ ଆମର ଖର୍ରା ଅଲ୍ ଓଭର ସମାଜର, ଖର୍ରା ସମାଜର ଯାହା ବି ମିଟିଂ ହେଇଛେ, ଆମେ ସବୁ ଫଲୋ ଅପ୍ କର୍ମା, ସବୁ ମାନମା। ଠିକ୍ ଅଛି। ଆଉ ତାରପରେ ଆପଣ କହୁଥିଲେ ଯେ ମନ୍ଦିର ପ୍ରତିଷ୍ଠା ଆଗାମୀ ଦିନରେ ଗୋଟେ ଏଇଟା ତିଆରି ହଉଛେ, ମାହେଶ୍ୱରୀ ମନ୍ଦିର ଯେନ୍ଟାକି, ଆଉ ଯେନ୍ ଆଜ୍ଞା କହିଲେ ଆମର ସବୁ ଅଲ୍ ଓଭର ଖର୍ରା ସମାଜର କିଛି କିଛି କଣ୍ଟ୍ରିବ୍ୟୁସନ୍ ରହିବା ବୋଲି ଯେନ୍ କହୁଥିଲେ, ସେ ଜିନିଷଟା ବି ସମସ୍ତଙ୍କର ଅବଦାନ ରହିବା, ସମସ୍ତେ ସହମତ ହେଲେ। ତାର ଉପରେ ଇ ଜିନିଷଟା କେବେ ହେବା ଯେ ଇଟା ଯେନ୍ ଆଇବା ଆଗାମୀ ଦିନରେ ସୁଯୋଗ ଦେଖିକିରି ଆପଣ କାଣା କେନ୍ ଡେଟ୍ ବାହାରୁଛି କାଣା, ତାର ଉପରେ ଫେର୍ ଆଗକେ ଷ୍ଟେପ୍ ନିଆଯିବା, ନାଇଁ କି?
ହୁଁ।
ସମ୍ବଳ, ଶ୍ରମଦାନ ତ ସେଟା ଅଲଗା ଜିନିଷ, ସେଟା।